ହୃଦଘାତରେ ଡ୍ରାଇଭରଙ୍କ ଦେହାନ୍ତ ପରେ ସଂଘ ପକ୍ଷରୁ 50,000 ଟଙ୍କାର ସହାୟତା ପ୍ରଦାନ। କବିସୂର୍ଯ୍ୟନଗର ସହର 13 ନମ୍ବର ୱାର୍ଡର ପ୍ରକାଶ ସିଂ ଗତ 12 ତାରିଖରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ କବିସୂର୍ଯ୍ୟନଗର ଡ୍ରାଇଭର ସଂଘ ତରଫରୁ ଆଜି ଏକାଦଶାହ ଦିବସରେ ସଭାପତି ରାଜାରାଓ ରେଡ୍ଡୀଙ୍କ ନେତୃତ୍ୱ ଜିଲ୍ଲା ସଂଘ ସଭାପତି ବାବୁ ଖାଁ, ଉପସଭାପତି କିଷାନ ଗୌଡ଼, ସେକ୍ରେଟାରୀ ବାବୁଲା ବିଶ୍ୱାଳ, କବିସୂର୍ଯ୍ୟନଗର ସଭାପତି ରାଜାରାଓ ରେଡ୍ଡୀ, ଉପସଭାପତି ସୁରେନ୍ଦ୍ର କୁମାର ବନ, ସେକ୍ରେଟାରୀ ଶାନ୍ତନୁ କୁମାର ପ୍ରଧାନ, ଅନ୍ୟ ଡ୍ରାଇଭରମାନେ ହେଲେ ଲକ୍ଷ୍ମୀ ନାରାୟଣ, ଶିବ, ରାଧାମୋହନ, ରାଜା ସିଂ, ଅରୁଣ, ବିକାଶ, ହେମନ୍ତ, ଲଖନ, ଜିତେନ୍ଦ୍ର, ସଞ୍ଜୟ, ଶଙ୍କର, ସଞ୍ଜୟ, ବିକି ଏବଂ ଅନ୍ୟାନ୍ୟ ଡ୍ରାଇଭର ମହାସଂଘ ସଦସ୍ୟବୃନ୍ଦ। ତେବେ କବିସୂର୍ଯ୍ୟନଗର ସମସ୍ତ ସଭ୍ୟ ମିଳିତ ଭାବରେ ସହରରେ ଏକ ରାଲି କରି ମୃତକଙ୍କ ଘରେ ପହଞ୍ଚି ନଗଦ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିବା ଜଣାପଡ଼ିଛି।
କବିସୂର୍ଯ୍ୟ ଶାଖାର ମୁଁ ଗଞ୍ଜାମ ଜିଲ୍ଲା ସଭାପତି। ଗଞ୍ଜାମ ଶାଖାର ରାଜା ଭାଇ, ତାଙ୍କ ଶାଖାର ଜଣେ ଭାଇ ଆମର ସିଂ ଭାଇ, ତାଙ୍କର ଦେହାନ୍ତ ହେଇଥିଲା। ତାଙ୍କର ଆଜି 12 ଦିନ, ଆମେ ଆଜି 11 ଦିନ। ତେଣୁ ଆଜି ଆମେ ସମସ୍ତେ ଆସିଥିଲୁ ଗଞ୍ଜାମ ଜିଲ୍ଲାରୁ। କିଛି ପଇସା ଆମେ ସବୁ ଡ୍ରାଇଭର ଭାଇମାନେ ସହାୟ କରିଥିଲୁ। ଆମେ 50,000 ଟଙ୍କା ମାଆଙ୍କୁ ଦେଉଛୁ ଗଞ୍ଜାମ ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ। ସମସ୍ତ ଏଡ଼ମିନ୍ ଏବଂ ସମସ୍ତ ଭାଇମାନଙ୍କ ସହଯୋଗରେ ପଇସା ଟିକେ କଲେକ୍ସନ୍ କରାଯାଇଥିଲା ଏବଂ ଚାଉଳ ବସ୍ତା ଗୋଟେ ଭାଇ ଦେଇଛନ୍ତି ଆମର, ତାଙ୍କ ନାଁଟି ହେଉଛି ଆଉ ଶଙ୍କର ପ୍ରଧାନ, ଭଞ୍ଜନଗରର। ସେ ଭାଇ ତାଙ୍କ ଇଚ୍ଛାରେ ଗୋଟେ ବସ୍ତା ଚାଉଳ ଦେଇଛନ୍ତି ଆଉ ଏ ପଇସା ଆମେ ମାଆଙ୍କୁ ପଇଠ କରୁଛୁ। ଜୟ ଜଗନ୍ନାଥ।
ମୋ ନାଁ ବବଲୁ ବିଶ୍ୱାଳ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘରେ ଜିଲ୍ଲା ସମ୍ପାଦକ ଅଛି। ଆଉ ଆମର ଗୋଟେ କବି ସୂର୍ଯ୍ୟନଗର ଶାଖାର ଜଣେ ଭାଇ ମୃତ ଘଟିଲେ। ଆଉ ଆମେ ସବୁ ଶାଖାର ସବୁ ଭାଇମାନେ ସହଯୋଗ ସାହାଯ୍ୟ କଲେ ପଇସା। ଆମର ଜିଲ୍ଲା ସଭାପତି ବାବୁ ଭାଇ, କିଶନ ଭାଇ, ନାରାୟଣ ଭାଇ, ଶିବ ଭାଇ, ସବୁ ଶାଖାର ଯେତିକି ଆଡ଼ମିନ୍ ଅଛୁ, ସବୁ ଭାଇମାନେ ଆଜି ଆମେ ଏକ ହେଇକିରି ଭାଇଙ୍କ ପାଖକୁ ଆସିଲୁ। ଅର୍ଥ ନେଇକିରି 50,000 ଟଙ୍କା ରାଶି ଆମ ଦେଲୁ।
ବାବାଙ୍କର ଦେହାନ୍ତ ହେଇଥିଲା। ଡ୍ରାଇଭର ଥିଲେ, ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ଆମ ଘରକୁ ଆସି କିଛି ଆର୍ଥିକ ସାହାଯ୍ୟ କରିଥିଲେ, 50,000 ଟଙ୍କା ଆଉ ଗୋଟେ ଚାଉଳ ବସ୍ତା। ଗଞ୍ଜାମ ଡ୍ରାଇଭର ସଂଘ ସଭାପତି, କବିଶ୍ୱର ନଗର ସଭାପତି ରାଜାରାव ଭାଇ ଆଉ ଗଞ୍ଜାମ ଡ୍ରାଇଭର ମହାସଂଘ ବାବୁ ଭାଇ, ବବୁଲ ଭାଇ,
ବବୁଲ ଭାଇ,
ନାରାୟଣ ଭାଇ,
ନାରାୟଣ ଭାଇ, ସବୁ ଭାଇମାନେ, ଗଞ୍ଜାମ ଡ୍ରାଇଭର ମହାସଂଘର କିଷାନ ଭାଇ, ସବୁ କୋଣ ଅନୁକୋଣରୁ ସବୁ ଆସିଥିଲେ।
ସବୁ ଭାଇମାନେ।
ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଗଞ୍ଜାମ ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ। ମୁଁ ରାଜାରାव ରେଡ୍ଡି, କବିସୂର୍ଯ୍ୟନଗର ବ୍ଲକ ଶାଖା ସଭାପତି ଆଉ ଓଡ଼ିଶା ଡ୍ରାଇଭର ମହାସଂଘ। ଏଇଟା ମୁଁ ଆମର କବିସୂର୍ଯ୍ୟନଗର କିଛି କଲେକ୍ସନ୍ କରିଥିଲି। ପ୍ଲସ୍ ବାବୁ ଭାଇ, ଆମର ଗଞ୍ଜାମ ସଭାପତି ବାବୁ ଭାଇକି ମୁଁ ଜଣାଇଲା ପରେ ବାବୁ ଭାଇ କ'ଣ କଲେ ଯେ ସେ ପୁରା ଟୋଟାଲ୍ ଗଞ୍ଜାମ ଆଡ଼ମିନ୍କୁ ଜଣାଇଲେ। ଆଡ଼ମିନ୍ ଜଣାଇଲା ପରେ ସବୁ ପ୍ରତ୍ୟେକ ଶାଖାର, ଗଞ୍ଜାମ ଜିଲ୍ଲା ପ୍ରତ୍ୟେକ ଶାଖାର ସମସ୍ତେ ଡ୍ରାଇଭର ଭାଇମାନେ କଲେକ୍ସନ୍ କରିକିରି ଆଜି ଆମର ପ୍ରକାଶ ସିଂ ଭାଇକି 50,000 ଟଙ୍କା ଆମେ ଦେଲୁ। ପ୍ଲସ୍ ଚାଉଳ ବସ୍ତାଟି ଆମର ଜଣେ ଭାଇ ପର୍ସନାଲ୍ ତାଙ୍କ ନିଜ ତରଫରୁ ଚାଉଳ ବସ୍ତାଟି ଦେଲେ।
ନମସ୍କାର, ମୁଁ ଆଜ୍ଞା ବାବୁ ଭାଇ, ଗଞ୍ଜାମ ଜିଲ୍ଲା ସଭାପତି। ଆଜି ଆମର ଓଡ଼ିଶା ମହାସଂଘରେ ଜଣେ ଭାଇ ଆମର ଥିଲେ, ସିଂ ଭାଇ, ତାଙ୍କର ଦେହାନ୍ତ ହେଇଥିଲା, ପ୍ରକାଶ ସିଂ ତାଙ୍କର। ଆମ ଘର ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ଶାଖା, କବିସୂର୍ଯ୍ୟ ବ୍ଲକର ଗୋଟେ ଭାଇ ଆମର ଦେହାନ୍ତ ହେଇଥିଲେ। ଆଉ ଆମେମାନେ ତାଙ୍କର କିଛି ଦେଇପାରୁନୁ ସାହାଯ୍ୟ। ତେଣୁକରି ଆମେ ସମସ୍ତେ ଆମର, ମୁଁ ଆସିଲି ପ୍ରଥମେ ସମସ୍ତଙ୍କୁ କହିଲି ଗଞ୍ଜାମ ଜିଲ୍ଲା ପାଇଁ। ଗଞ୍ଜାମ ଜିଲ୍ଲାର ସମସ୍ତ ସଦସ୍ୟ ଯେଉଁମାନେ ଆମର ଅଛନ୍ତି ଓଡ଼ିଶା ମହାସଂଘର, ସମସ୍ତେ କିଛି କିଛି ତାଙ୍କର ଯାହା ବି ତାଙ୍କର ପ୍ରାପ୍ୟ ହେଇପାରିଲା ଖୁସିରେ ସାହାଯ୍ୟ କରିଥିଲେ। ସାହାଯ୍ୟ କଲା ପରେ ଆମେ ଆସିକି କବିସୂର୍ଯ୍ୟ ମହାସଂଘରେ ପହଞ୍ଚିକିରି ରାଜାରାव ଭାଇଙ୍କ ସାଙ୍ଗରେ ପହଞ୍ଚିଥିଲୁ। ଆଉ ଆମର ଅନ୍ୟ ସବୁ ଏଡ଼ମିନ୍ ମାନେ ସବୁ ଜିଲ୍ଲାର ସବୁ ଆସିଥିଲେ। ଆଉ ଆମେ ତାଙ୍କୁ କିଛି ଦେଇପାରୁନୁ, ତାଙ୍କୁ ଅଳ୍ପ କିଛି ଦେଇ ସାହାଯ୍ୟ କରୁଛୁ। 50,000 ଟଙ୍କା ତାଙ୍କୁ ଦିଆଯାଇଛି ଆଉ ଗୋଟେ ଚାଉଳ ବସ୍ତା ଭାଇ ଆମର ସେ ବି ଦେଇଛନ୍ତି। ସେଇକି ଆମେ ଦେବା ପାଇଁ ଆସିଥିଲୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsoneodia.in।